ଓକେ, ଭୁବନେଶ୍ୱରରୁ ଗଡ଼ମଧୁପୁର ପହଞ୍ଚିବା ଷ୍ଟୋରି ତ ଶୁଣିଲି, କିନ୍ତୁ ସେ ଲୋକଟା କ'ଣ ଦେଖିବାକୁ ଠିକ୍ ତୋରି ଭଳି?
ହଁ, ବରାବର ମୋ ଭଳିଆ ଦେଖିବା ପାଇଁ। ବଡ଼ ଅଜବ କଥା, ସେ ଘରର ବୁଢ଼ା, ଘରର ବାକି ଲୋକ, ଗାଁ ବାଲା ସମସ୍ତେ ଭାବୁଛନ୍ତି ମୁଁ ଏ ଗାଁର ଭୋଳା। ମତେ ଘେର ପକେଇ ରଖିଛନ୍ତି।
କିନ୍ତୁ ସେ ଭୋଳା ଲୋକଟା ଗଲା କୁଆଡ଼େ?
ମୁସ୍କିଲ। ମରିଗଲା ମାଲିକ। ତମେ ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଗାଡ଼ି ଆକ୍ସିଡେଣ୍ଟରେ ଯୋଉ ଲୋକଟା ମଲା ସେ ଏ ଗାଁର ଭୋଳା।
ସୋ what? ତୁ ତ ଏମିତି ଜୀବନରେ କେତେ ଲୋକଙ୍କୁ ମାରିଛୁ, କିନ୍ତୁ ମୁଁ ବୁଝିପାରୁନି ତୁ ଏଠି ଅଟକି ରହିଛୁ କାହିଁକି?
ହଁ ମାଲିକ, ମୁଁ ସେଇ ଶଙ୍କର, ବନ୍ଧୁକ ଚାକୁର ଶଙ୍କର। ହେଲେ ଟାଇମ୍ ଏଠି ଦୁସରା ଖେଳ ଖେଳୁଛି ମାଲିକ। ମାମଲା ସେମିତି ନ ହୋଇଥିଲେ କୋଇ ମାଇ କା ଲାଲ ଶଙ୍କରକୁ ଏଠି ରଖିପାରିନଥାନ୍ତା।
Don't talk nonsense Shankar. ତୁ ଜାଣିବା ଦରକାର ସେ ଲ୍ୟାପଟପ୍ ସେମାନଙ୍କ ପାଖରେ ନ ପହଞ୍ଚିବାରୁ ମୋ ପାଇଁ କେତେ ବଡ଼ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଶୁଣ, ତୁ ତାକୁ ଯୋଉଠି ବି ରଖିଥା, ଏବେ ମୋ ସାଙ୍ଗରେ ଯାଇ ତାକୁ ଆଣିବାକୁ ପଡ଼ିବ।
ମାଲିକ, ଏବେ ତମ ସାଙ୍ଗରେ? ନାଇଁ ମାଲିକ, ନାଇଁ, ବିଲକୁଲ ଗଲତ ହେଇଯିବ, ଗଲତ ହେଇଯିବ। ସେ ଘର ଲୋକ କି ଖାଲି ଗାଁ ବାଲା ନୁହଁ, ଇନ୍ସପେକ୍ଟର ମନୋଜର ଛଞ୍ଚାଣ ଆଖି ବି ମୋ ଉପରେ ଅଛି।
Inspector ମନୋଜ, crime branch?
ହଁ, କ୍ରାଇମ ବ୍ରାଞ୍ଚ। ସେ ଏଠିକି ଆସିଥିଲା। ମୁଁ ଶଙ୍କର ବୋଲି ସେ ଜାଣିସାରିଛି। ମୋ ଅତ୍ତା ପତ୍ତା ଧନ୍ଦାବାଜି ଜାଣିବା ପାଇଁ ସେ ଜରୁର ଜାଲ ବିଛଉଥିବ। ମାଲିକ, ମୋ ଦିମାଗ କହୁଛି ତମେ ଏଠୁ ତୁରନ୍ତ ଚାଲିଯାଅ। ଲ୍ୟାପଟପ୍ ପାଇବାର ଗ୍ୟାରେଣ୍ଟି ତ ଦେଇପାରିବିନି, ପୋଲିସ ଜାଲରେ ଫସିଯିବା ସେ ଗ୍ୟାରେଣ୍ଟି ଦେବି।
ଠିକ ଅଛି, ମୁଁ ଚାଲି ଯାଉଛି, କିନ୍ତୁ ତୋତେ ଯେମିତି ହେଲେ ଜାଲରୁ ମୁକୁଳି ସେ ଲ୍ୟାପଟପ୍ ଆଣି ମୋ ପାଖରେ ପହଞ୍ଚେଇବାକୁ ପଡ଼ିବ। ଦିନ ଆଲୁଅରେ ତୁ ଏଠୁ ସିନା ଯାଇପାରିବୁନି, ହେଲେ ତୋତେ ରାତିର ଅନ୍ଧାର ଭିତରେ କିଏ ରୋକିବ? ଆଉ ଯିଏ ରୋକିବ ତା ମୁହଁକୁ ଏ ଟଙ୍କା ଫୋପାଡ଼। But you have to come ଆଜି ରାତିରେ।
ଆଜି ତ ଅସଲ ରୂପଟା ପଦାରେ ପଡ଼ିବ।
ଛାଡ଼ ଶଳା, ଛାଡ଼ ଶଳା କହୁଛି।
ହଁ, ଛାଡ଼ିଦେବି, ଛାଡ଼ିଦେବି। ଆବେ ନିଜକୁ ଚାଲାକ ଭାବ ପଛେ ଆମକୁ ବୋକା କାହିଁକି ଭାବୁଛୁ? ହେଁ ଦୀନବନ୍ଧୁ ମଉସା, ମାଉସୀ, ଆସ ଆସ ଆସ, ଦେଖ।
ବିକ୍ରମ, ତୁ ଏତେ ରାତିରେ କଣ ହେଇଛି?
ଚୋର ଧରା ହେଇଛି।
ଚୋର?
ଚୋର ନୁହଁ ତ, ଚୋର ନୁହଁ, ପୁରା ଖଣ୍ଟ।
ଭୋଳା ତୁ?